ଯେ 25 ବର୍ଷ ଧରି ଠକିଲା ପରେ ଶେଷ ଥରର ସରକାର ଇଏ ଯୋଉ ଆମର ଚାଲିଛି ଲିଜ୍ ସରକାର, କାଳେ ଭୁବନେଶ୍ୱର ବସ୍ତି ବାସିନ୍ଦାକୁ ଆଉ ଠକିବ ନାହିଁ।
ଆପଣ କହୁଛନ୍ତି ଏଇ ଯୋଉ ଫର୍ମ 2
ପକେଇବା ଯାହା, କୁକୁର ଆଗରେ ହାଡ଼ ପକେଇବା ଯାହା, ଏ ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ଠକି ଚାଲିଛି। କାହିଁକି ନା ଇଲେକ୍ସନ ସମୟରେ ଏ ବସ୍ତି ବାସିନ୍ଦାଙ୍କୁ 500 ହଜାର ଟଙ୍କା ଦେବେ, ଭୋଟ ତକ କିଣିକି ନେଉଛନ୍ତି। ତାଙ୍କ ପାଖେ ଯଦି କେତେବେଳେ କୋଉ କର୍ପୋରେଟର ପାଖରେ କି ମେୟର ପାଖରେ ହଉ କି
କେହି ଗୋଟେ ପ୍ରତ୍ୟକ୍ଷଦର୍ଶୀ ଉପଭୋଗ କେତେବେଳେ ବି ଆମେ ପାଇନୁ ଏଠି। ନା, ଏଠି ତ ଏତେ ମହିଳା ଅଛନ୍ତି ଆମ ସାଲିଆ ସାହିର, ଆମ ବସ୍ତିର, କିଏ ମହିଳା ଗୋଟେ ଉପକୃତ ହେଇଛି ଦେଖିବା ଆସିକି କହୁନି। କେହି ବି ଆମେ ହେଇନୁ। ଜାଗା ମିଶନର ଯୋଉ ଭେଳିକି 25 ତାରିଖ ନା 26 ତାରିଖ ଦିନ ପଟ୍ଟା ବଣ୍ଟନ ହେଲା, ଆ ପୂର୍ବରୁ ଆଲୋଚନା ହେଲା ଆପଣଙ୍କ ସହିତ। ଠିକ 5 ଦିନ ଯାଇଛି, 5 ତାରିଖ ଦିନ ସର୍ଭେ ଆରମ୍ଭ ହେଲା।
ସରକାର ମିଛ ପଟ୍ଟା ଦେଇ ଅନ୍ୟ ବସ୍ତିକୁ ଠକିଥିବା ବିରୁଦ୍ଧରେ ଆଜି ସାଲିଆ ସାହିରେ ଅର୍ଗସ୍ ନ୍ୟୁଜ୍ରେ ରାତି 8ଟାରେ ମହାପଞ୍ଚାୟତ, ସମସ୍ତେ ଦେଖିବାକୁ ଅନୁରୋଧ।